ଛଅ ଦଫା ଦାବିରେ ଏମ୍ବିକେ ଓ ସିଆର୍ପି ସଂଘର ଧାରଣା। ଭଞ୍ଜନଗର ବ୍ଲକ ମିଶନ ଶକ୍ତି ଅଧୀନରେ ଏମ୍ବିକେ ଓ ସିଆର୍ପି ସଂଘର କାର୍ଯ୍ୟରତ ମହିଳାଙ୍କୁ ଅବହେଳା ପ୍ରତିବାଦରେ ବ୍ଲକ ସମ୍ମୁଖରେ ଗତ 22 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ଭଞ୍ଜନଗର ବିଡିଓଙ୍କୁ ଏ ସମ୍ପର୍କରେ ଛଅ ଦଫା ଦାବିକୁ ନେଇ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସେମାନଙ୍କର ବିଭିନ୍ନ ଦାବି ମଧ୍ୟରେ ସ୍ଥାୟୀ ନିଯୁକ୍ତି, ଆକାଉଣ୍ଟ ପେମେଣ୍ଟ, ପୂର୍ବ ନିର୍ଦ୍ଧାରିତ ଦରମା, ଆଞ୍ଚଳିକ ମେଣ୍ଟର ପୁନର୍ଗଠନ ବନ୍ଦ କରିବା ଆଦି ଦାବିରେ ଭଞ୍ଜନଗର ବ୍ଲକର 10ଟି ପଞ୍ଚାୟତର 48 ଜଣ ଏମ୍ବିକେ ଓ ସିଆର୍ପି ମହିଳା ଧାରଣାରେ ବସିଛନ୍ତି। ଏଥିରେ ବ୍ଲକ ସଂଘର ସଭାନେତ୍ରୀ ମଧୁଛନ୍ଦା ସ୍ୱାଇଁ, ସମ୍ପାଦିକା ସୋନି ନାୟକ, ସିଆର୍ପି ଯାଜ୍ଞସେନୀ ଗୌଡ଼, ଏମ୍ବିକେ ରାଜେଶ୍ୱରୀ ସ୍ୱାଇଁ, ଶୁଭଲକ୍ଷ୍ମୀ ଗୌଡ଼, କିରଣ ସାହୁ, ଲିପିକା ପ୍ରଧାନ ପ୍ରମୁଖ ଧାରଣାର ନେତୃତ୍ୱ ନେଇଥିଲେ। ସମସ୍ତ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କାର୍ଯ୍ୟକର୍ତ୍ତାମାନେ ପ୍ରକାଶ କରିଛନ୍ତି।
ଆପଣ ପରିଚୟଟା କହିବେ?
ନମସ୍କାର, ମୁଁ ରାଜେଶ୍ୱରୀ ସ୍ୱାଇଁ, ତୁର୍ମୁ ପଞ୍ଚାୟତର ଏମ୍ବିକେ ଭାବେ କାମ କରୁଛି। ଆମର ଭଞ୍ଜନଗର ବ୍ଲକ। ଆମେ 22/9/2025 ଠାରୁ ଗଣଧାରଣାରେ ସମସ୍ତ ସିଆର୍ପି, ଏମ୍ବିକେ ଭଉଣୀମାନେ ଏଠାରେ ବସିଅଛୁ। ଆମର ଯେଉଁ ଛଅଟି ଦାବି ହେଉଛି, ପ୍ରଥମ ଦାବି ହେଉଛି ଆମେ ସମସ୍ତେ ପ୍ରଥମରୁ ସ୍ଥାୟୀ ଦରମା ପାଉଥିଲୁ, କିନ୍ତୁ ଏବେ ଆମକୁ ସରକାର କହିଛନ୍ତି ପ୍ରୋତ୍ସାହନ ରାଶି ରୂପେ ପାଇବୁ ବୋଲି, ଯେଉଁ ପ୍ରୋତ୍ସାହନ ରାଶିଟି ଆମ ପାଇଁ ଠିକ୍ ନୁହେଁ। କେଉଁ ମାସରେ କେତେ ଆମର ଦରମା ହେବ, ଆମେ ଏବେ ପର୍ଯ୍ୟନ୍ତ ମଧ୍ୟ କେହି ହେଲେ ଜାଣିନୁ। ଆଗରୁ ଆମେ 10,750 ପାଉଥିଲୁ। ଏବେ ଆମେ ଯେଉଁ ସମୟରେ ଯେତିକି କାମ କରିବୁ ସେତିକି ପାଇବୁ। ଯଦି ଆମେ କିଛି ନ କରିଲୁ, ତାହେଲେ ବି କିଛି ପାଇବୁନୁ। ଯଦି ମା ମାନେ ମଧ୍ୟ ସବୁ କାମ କରୁଛନ୍ତି, ତାଙ୍କର ଯଦି ଅନଲାଇନ୍ ଏଣ୍ଟ୍ରି ବି କେବେ ଅସୁବିଧା ହେଲା, ସେମାନେ ଅନଲାଇନ୍ ଏଣ୍ଟ୍ରି ବି ନ କରିଲେ ସେଇଟା ମଧ୍ୟ ସେମାନେ ପାଇପାରିବେ ନାହିଁ। ଏଥିପାଇଁ ମଧ୍ୟ ଆମେ ସରକାରଙ୍କୁ ନିବେଦନ କରୁଛୁ କି ଆମର ଯେଉଁ ସ୍ଥାୟୀ ଦରମା ଥିଲା 10,750 ଏମ୍ବିକେ ମାନଙ୍କ, ସିଆର୍ପି ମାନଙ୍କ 6100 ଥିଲା, ଆମକୁ ସେଇ ରାଶିଟା ସ୍ଥାୟୀ ଦରମା ରୂପେ ଦିଅନ୍ତୁ। ଆଉ ମା ମାନଙ୍କୁ ସୁବିଧା ହେବ କି ଆକାଉଣ୍ଟ ପେମେଣ୍ଟ କରିବାଟା, ଯେଉଁଟାକି ଆମର ଆକାଉଣ୍ଟ ପେମେଣ୍ଟ ନ ହେବା ଦ୍ୱାରା ଆମକୁ ବହୁତ ଗୁଡ଼ିଏ ଅସୁବିଧା ହେବାକୁ ପଡ଼ୁଛି। କାହିଁକିନା କେବେ ଦରମା ମିଳୁଛି ହେଲେ ଆମେ ଜାଣୁନୁ। କାମ କରୁଛୁ, କିନ୍ତୁ 6 ମାସ ହଉ କି 7 ମାସ ହଉ, 8 ମାସ ହଉ, ଏମିତି ଦରମା ମିଳୁଛି।
ହେଲେ ଏବେ ଦାବିର କହିବ କ'ଣ ଆପଣଙ୍କର?
ଆମେ ଚାହୁଁଛୁ କି ସରକାର ଆମ କଥା ଯଦି ମାନି ନିଅନ୍ତି, ଆମକୁ ସ୍ଥାୟୀ ଦରମା ଦିଅନ୍ତି, ତାହେଲେ ଆମେ ଏଇ ଗଣଧାରଣା ବନ୍ଦ କରିବୁ।
ନହେଲେ କ'ଣ କରିବେ? ଯଦି ଦାବି ପୂରଣ ନ ହୁଏ କ'ଣ କରିବେ?
ଯଦି ଦାବି ପୂରଣ ନ ହୁଏ, ତାହେଲେ ଆମେ ସମସ୍ତେ ମିଶି ରାଜରାସ୍ତାକୁ ଯିବାକୁ ବାଧ୍ୟ ହେବୁ।
ଭଞ୍ଜନଗରରୁ ଜେକେ ପଟ୍ଟନାୟକ ରିପୋର୍ଟ, ବିକଳ୍ପ ସମାଚାର।